ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ ହୋଇଯାଇଛି ବାରବାଟୀରେ ମହାସମର। ମୁହାଁମୁହିଁ ହୋଇଛନ୍ତି ରୋହିତ ଓ ବଟଲର ବାହିନୀ। ବାରବାଟୀରେ ଖେଳାଯାଉଛି ଭାରତ ଇଂଲଣ୍ଡର ଦ୍ୱିତୀୟ ଦିବସୀୟ ମ୍ୟାଚ୍। 6.5 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶା ବାରବାଟୀରେ ଏହି ମ୍ୟାଚ୍ ମଧ୍ୟ ଚାଲିଛି। ତେବେ ଚମତ୍କାର ପାଗ, ଭରପୁର ମଜା ନେବା ପାଇଁ କି ଏବେ 1000 ଦର୍ଶକ ଏବେ ବସିଛନ୍ତି। 60 ପ୍ଲାଟୁନ ଫୋର୍ସ ନିୟୋଜିତ ମଧ୍ୟ ହୋଇଛନ୍ତି। ଷ୍ଟାଡିୟମରେ ଜଗିଛି 300 ଏଆଇ କ୍ୟାମେରା। 350 ଜଣ ଅଫିସର ସୁରକ୍ଷା ଦାୟିତ୍ୱର ଅନୁଧ୍ୟାନ ମଧ୍ୟ କରୁଛନ୍ତି। ଷ୍ଟାଡିୟମରେ ପାଣି ବୋତଲ ନେବା ପାଇଁ ମନା। କେହି ସାଙ୍ଗରେ ବାହାର ଖାଦ୍ୟ ପାନୀୟ ନେଇପାରିବେ ନାହିଁ। ଫିଙ୍ଗିବା ଭଳି କୌଣସି ସାମଗ୍ରୀ ଉପରେ କଟକଣା ମଧ୍ୟ ଲାଗୁ ରହିଛି। ତେବେ ମାଦକ ଦ୍ରବ୍ୟ, ଗୁଟୁକା, ବିଡ଼ି, ସିଗାରେଟ, ପାନ ମସଲା, ଭଙ୍ଗା ଯାଇଥିବା ପାନର ସାଙ୍ଗକୁ ମଧ୍ୟ ନେଇ ଯାଇପାରିବେ ନାହିଁ। କେବଳ ମୋବାଇଲ ଫୋନ, ଟିକେଟ ଆଉ କିଛି ଅନ୍ୟାନ୍ୟ ଜିନିଷପତ୍ର ନେବା ପାଇଁ କି ମନା କରିଛନ୍ତି ଖୋଦ୍ ପୋଲିସ। ତେବେ ଆଜି ମ୍ୟାଚରେ କେଉଁ ଦଳ ଜିତିବେ, ନିଶ୍ଚିତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ କେଉଁ ପ୍ଲେୟାର ଭଲ ପରଫର୍ମାନ୍ସ କରିବେ, ନିଶ୍ଚିତ ମଧ୍ୟ ଜଣାଇବେ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ଆସନ୍ତାକାଲି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କର କିଛି ସରକାରୀ କାର୍ଯ୍ୟ ହେତୁ ୟୁନିଟ୍ 5 ସ୍ଥିତ ଭୁବନେଶ୍ୱର ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ରମ ବନ୍ଦ ହେବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଶୁଣାଣି ସମ୍ବାଦପତ୍ର ମାଧ୍ୟମରେ ଜଣାଯିବ ବୋଲି କୁହାଯାଉଛି। ଶୀଘ୍ର ବଦଳିବ ଶ୍ରୀମନ୍ଦିରର ଅବଢ଼ା ଚାଉଳ। 10ରେ ଏହି ସ୍ଥାନରେ ବସିବ ବୈଠକ। ଆଉ ସାରଦିଆ ଚାଉଳ ହେବନି ରୋଷେଇ। ତେବେ ଅଣ୍ଟା ଭିଡ଼ିଲା ଶ୍ରୀମନ୍ଦିର ପ୍ରଶାସନ। ଏଣିକି ରାସାୟନିକ ମୁକ୍ତ ଚାଉଳ ଅର୍ଥାତ୍ ଜୈବିକ ଚାଉଳ ପ୍ରସ୍ତୁତ ହେବ ଅବଢ଼ା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ କେବେଠାରୁ ଲାଗୁ ହେବ, ସେ ନେଇକି କୌଣସି ତାରିଖ ଘୋଷଣା କରାଯାଇନି। କିନ୍ତୁ ଆସନ୍ତା 10 ତାରିଖରେ ଭୁବନେଶ୍ୱର କୃଷି ଭବନ ଏ ନେଇକି ବୈଠକ ମଧ୍ୟ ହେବ। ଅବଢ଼ାର ମୂଲ୍ୟ ମଧ୍ୟ ସ୍ଥିର ରହିବ। ଯେଉଁ ଅବଢ଼ା 500 ଟଙ୍କାରେ ପେଟ ପୁରୁନଥିଲା, ଏବେ 100 ଟଙ୍କାରେ ମଧ୍ୟ ଅବଢ଼ା ମିଳିବ। ତା ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କହିଛି, ବାହାରେ ମିଳୁଥିବା ଖଜା ମହାପ୍ରସାଦ ନୁହେଁ। ଭିତରେ, ମନ୍ଦିର ଭିତରେ ଯେକୌଣସି ଖଜା, ସେଗୁଡ଼ା ମହାପ୍ରସାଦ। କିଛି ଦୋକାନୀ ମହାପ୍ରସାଦ ନାଁରେ ଯେଉଁ ସବୁ ଖଜା ବାହାରେ ବିକୁଛନ୍ତି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇ ଦୋକାନକୁ ମାନେ ମନା କରାଯାଉଛି ଯେ ଏଇକୁ ମହାପ୍ରସାଦ କହିକି କୌଣସି ଲୋକଙ୍କୁ ଦିଅନ୍ତୁ ନାହିଁ। ଆଉ ଯଦି ଧରା ପଡ଼ିବେ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ଦିଲ୍ଲୀରେ ଉତ୍ତମ ମହାନ୍ତି। ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ ହେଉଛି ଚିକିତ୍ସା। ଗତକାଲି ଘରୋଇ ହସ୍ପିଟାଲ ମେଦାନ୍ତ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ଗ୍ରୀନ କରିଡର ହସ୍ପିଟାଲରୁ ଏୟାରପୋର୍ଟକୁ ନିଆଯାଇଥିଲା। ଲିଭର ସିରୋସିସ୍ ପୀଡ଼ିତ କିମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଚିକିତ୍ସିତ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଏୟାରଲିଫ୍ଟ ପାଇଁ ଘରୋଇ ହସ୍ପିଟାଲ ପକ୍ଷରୁ ସମସ୍ତ ସହାୟତା କରାଯାଇଛି। ସୂଚନା ଅନୁସାରେ ଅଭିନେତା ଉତ୍ତମ ମହାନ୍ତି ଫିଲ୍ମର ସୁଟିଂ ପାଇଁ ବାହାରକୁ ଯାଇଥିଲେ। ସେଠାରେ ତାଙ୍କ ଦେହ ହଠାତ୍ ଖରାପ ହୋଇଥିଲା। ତାହାପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତୁରନ୍ତ ଏବେ ଦିଲ୍ଲୀ ସ୍ଥିତ ସେ ମେଡିକାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ରାଜ୍ୟରେ ହଠାତ୍ ବଢିଥିଲା ତାତି, ଉପରମୁହାଁ ହୋଇଥିଲା ପାରଦ। ଆଉ ଏବେ ମଧ୍ୟ କିଛି କିଛି ପୁଣି ଫେରିଛି ଶୀତ ବୋଲି କୁହାଯାଉଛି। ଥଣ୍ଡା ପାଗ ପୁଣି ଆସିଲାଣି। 3ରୁ 4 ଡିଗ୍ରୀ ପାରଦ ମଧ୍ୟ ଖସିଛି। ଗତ 24 ଘଣ୍ଟା ମଧ୍ୟରେ 4ରୁ ଡିଗ୍ରୀ ତାପମାତ୍ରା ଖସିଛି। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ଦିନର ତାପମାତ୍ରା ସ୍ୱାଭାବିକ ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଦିନ ତାପମାତ୍ରା ସହିତ ରାତି ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଉଛି। ତେବେ ଏବେ ଘନ କୁହୁଡ଼ି ଯୋଗୁଁ 50ରୁ 200 ମିଟର ଦେଖିବା ମଧ୍ୟ ଆଶଙ୍କା ମଧ୍ୟ ଅସମ୍ଭବ ହେଉଛି। ଏଣୁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଛି। ସେହିଭଳି 10 ତାରିଖରେ ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, କନ୍ଧମାଳ କେତେକ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ଏ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି ନେଲେ ମୋହନ ସରକାର। ଏକୀକୃତ ପେନସନ ଯୋଜନା ଉପରେ କ୍ୟାବିନେଟ ମୋହର ଲଗାଇଛନ୍ତି। ଏଣିକି ଏନପିସିଆଇ ଦ୍ୱାରା ପରିଚାଳିତ ସରକାରୀ କର୍ମଚାରୀ ୟୁପିଏସ୍ ପାଇବେ। ଆସନ୍ତା ଏପ୍ରିଲରୁ ଏହା କାର୍ଯ୍ୟକାରୀ ହେବ। ଯେଉଁମାନେ ଏନପିଏସ୍ ବ୍ୟବସ୍ଥାରେ ପେନସନ ପାଇବା ଯୋଗ୍ୟ ବିବେଚିତ ହୁଅନ୍ତି, ସେମାନଙ୍କର ଏହି କାର୍ଯ୍ୟକାରୀ ହେବ। ତେବେ ଏନପିଏସ୍ ଅଧୀନରେ କର୍ମଚାରୀ ୟୁପିଏସ୍ କିମ୍ବା ଏନପିଏସ୍ ମଧ୍ୟରୁ ଗୋଟିଏ ବାଛିବେ ବୋଲି କୁହାଯାଉଛି। ସର୍ବନିମ୍ନ 10 ବର୍ଷ ଚାକିରି କରିଥିଲେ ମାସିକ 10,000 ଟଙ୍କା ପେନସନ ମିଳିବ। 10 ବର୍ଷରୁ 25 ମଧ୍ୟରେ ସେମାନଙ୍କ ଅବଧି ଅନୁପାତିକ ହାରରେ ପେନସନ ମିଳିବ। ଅବସର ପୂର୍ବରୁ 12 ମାସ ମିଳିଥିବା ମୂଳ ଦରମାର 50% ପେନସନ ଭାବେ ମିଳିବ। ମୃତ୍ୟୁ ପରେ କର୍ମଚାରୀଙ୍କ ପେନସନ 60% ପରିବାରକୁ ମିଳିବ ବୋଲି କୁହାଯାଉଛି। ବସ୍ର ନାମ ବଦଳିଲା, ଏଣିକି ହେବ ଆମ ବସ୍। ଏ ନେଇକି ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଲେ। କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ଯେ ମୋ ବସ୍ ହେଉଛି ଅହଙ୍କାର ଶବ୍ଦ, ଏଥର ଆମ ବସ୍ ହେବ। ଆଉ ଏଇ ସବୁ ବସ୍ରେ ଲାଗିବ ସିସିଟିଭି କ୍ୟାମେରା।
ପଛରେ ସିସିଟିଭି କ୍ୟାମେରା ଲାଗିବ। ମୋ ବସ୍ ଦୁର୍ଘଟଣା ରୋକିବା ପାଇଁ ଏସବୁ ନିୟମ ହେବ। ଆଉ କିଛି ସ୍ପିଡ ଲିମିଟ ମଧ୍ୟ ରହିବ। ଏଣିକି ମୋ ବସ୍ 40ରୁ 50 ସ୍ପିଡ ଯିବ, ତାଠାରୁ ଅଧିକ ଯିବ ନାହିଁ ବୋଲି କୁହାଯାଉଛି। ତେବେ ସୁଭଦ୍ରା ଟଙ୍କା ଗତକାଲି ଆସିଥିଲା। ଯେଉଁମାନଙ୍କର ନ ଆସିଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ସୂଚନା ଦେଇଛନ୍ତି। କହିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟରେ 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇଛନ୍ତି। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ମାର୍ଚ୍ଚ 8 ତାରିଖରେ ପାଇବେ ବୋଲି କୁହାଯାଉଛି। ତେବେ ସୁଭଦ୍ରା ଯୋଜନାରେ ପ୍ରତିଟି ମହିଳା, ପ୍ରତିଟି ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଦେବା ଆମର କର୍ତ୍ତବ୍ୟ। କିନ୍ତୁ ଆମେ ଯାଜପୁରରେ ଯୋଉ ବ୍ୟାସନଗରରେ ଯୋଉ ପଡ଼ିଆରେ ହୋଇଥିଲା, 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇଥିଲେ, ଟୋଟାଲ 98 ଲକ୍ଷ ଟପିଥିଲା। କିନ୍ତୁ ଏବେ ଯୋଉ 2,67,000 ଯୋଉ ବାୟୋମେଟ୍ରିକ ଏମପିସିଆଇ କ୍ଲିୟର ହୋଇନାହିଁ, ତୁରନ୍ତ ତାଙ୍କୁ ମଧ୍ୟ ସମାଧାନ କରିକି ମିଳିବ ବୋଲି କୁହାଯାଉଛି। ଆଉ ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବ ବୋଲି କୁହାଯାଉଛି। ହେବ ସୁରକ୍ଷିତ। ବୃଦ୍ଧି ହେଲା ଲାଳନ ପାଳନ ଭତ୍ତା। ଗୋ ମାତାଙ୍କୁ ଦୈନିକ ଲାଳନ ପାଳନ ଭତ୍ତା ବୃଦ୍ଧି ହୋଇଛି। ଅସହାୟ ଗାଈମାନଙ୍କୁ ଯତ୍ନକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଉତ୍ତରପ୍ରଦେଶ ସରକାର ମୁଖ୍ୟମନ୍ତ୍ରୀ ସହଭାଗିତା ଯୋଜନା ଅନ୍ତର୍ଗତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ କୁହାଯାଉଛି ଯେ ଏହି ସରକାର ପଦକ୍ଷେପ ନେବା ବେଳେ ଗୋବଂଶ ସୁରକ୍ଷିତ ହେବ, ଲାଳନ ପାଳନ ମଧ୍ୟ ହେବ। ବର୍ତ୍ତମାନ ଗାଈମାନଙ୍କ ଦୈନିକ ଭରଣ ପୋଷଣ ଭତ୍ତା 30 ଟଙ୍କାରୁ 50 ଟଙ୍କାକୁ ବୃଦ୍ଧି କରାଯାଇଛି। ସ୍କୁଲ ପାଠ୍ୟକ୍ରମରେ ଗୋ ସେବା, ପଶୁପାଳନ ସମ୍ବନ୍ଧୀୟ ବିଷୟ ସାମିଲ ମଧ୍ୟ ହେବ ବୋଲି କୁହାଯାଉଛି। ଏହାଦ୍ୱାରା ଯୁବପିଢ଼ି ଗାଈ ଏବଂ କ୍ଷୀରର ମହତ୍ଵ ଏବଂ କୃଷି ସଂସ୍କୃତି ଏବଂ ଜୈବିକ ଚାଷ ବିଷୟରେ ମଧ୍ୟ ଜାଣିପାରିବେ। ସକାଳୁ ସକାଳୁ ସୁନାମି ଆଲର୍ଟ। ସକାଳୁ ସକାଳୁ ଭୂକମ୍ପ ଝଟକାରେ ଲୋକେ ଛାନିଆ। ଆମେରିକାରେ ମଧ୍ୟ ୱାର୍ଣ୍ଣିଂ। ତେବେ କୁହାଯାଉଛି, ଜର୍ମାନ ଗବେଷଣା କେନ୍ଦ୍ର ଅନୁଯାୟୀ ଭୂମିକମ୍ପର ତୀବ୍ରତା 6.8 ନଥିଲା। ଭୂମିକମ୍ପ କେନ୍ଦ୍ରସ୍ଥଳରେ ଗଭୀରତା 10 କିଲୋମିଟର ତଳେ ଥିଲା। ଏହି ଭୂମିକମ୍ପ America tsunami warning system tsunami ସତର୍କତା ଜାରି କରିଛି। ଆମେରିକା ଏଜେନ୍ସି କହିଛି ଯେ ଏବେ ରିକୋ ଏବଂ ଭର୍ଜିନ୍ ଦ୍ୱୀପପୁଞ୍ଜ ଉପରେ ସୁନାମିର ବିପଦ ରହିଛି। ତା ସହିତ ମଧ୍ୟ ଭୂମିକମ୍ପ ଏତେ ଜୋରରେ ହୋଇଥିଲା ଯେ 7.6 ଥିଲା। ଏହାର ଗଭୀରତା ଥିଲା 10 କିଲୋମିଟର ପର୍ଯ୍ୟନ୍ତ, ଯାହା ବଡ଼ ବଡ଼ ବିଲ୍ଡିଂ ମଧ୍ୟ ପୁରା ମାଟି ତଳେ ଚାପି ହୋଇଥାନ୍ତା। ତେବେ ଏବେ କୁହାଯାଉଛି ଯେ ଲୋକମାନଙ୍କୁ ସତର୍କ କରିବା ପାଇଁ ବେଲଜିଲ, ବାହାଦାସ ଏବଂ ହାଇତ ଉପରେ ମଧ୍ୟ ସୁନାମିର ବିପଦ ଅଛି, ତା ଉପରେ ମଧ୍ୟ ୱାର୍ଣ୍ଣିଂ। ଭାଷଣ ସମୟରେ ବିଗିଡ଼ିଲା କର୍ମୀଙ୍କ ସ୍ୱାସ୍ଥ୍ୟ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ମୁଖ୍ୟାଳୟରେ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କର ଭାଷଣ ଯମୁନା ମେ କି ଜୟ ସ୍ଲୋଗାନ ସହିତ ଆରମ୍ଭ ଏବଂ ଶେଷ କରିଥିଲେ। ବିଜେପିର ବିଜୟ ଐତିହାସିକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତା ସହିତ ଜଣେ ସ୍ୱାସ୍ଥ୍ୟକର୍ମୀଙ୍କ ହଠାତ୍ ଦେହ ଖରାପ ହେବାରୁ ମୁଖ୍ୟମନ୍ତ୍ରୀ ହଠାତ୍ ଭାଷଣ ମଧ୍ୟ ବନ୍ଦ କରିଦେଇଥିଲେ, ଯାହା ଦେଖିବାକୁ ମିଳିଥିଲା। ତେବେ କର୍ମୀମାନଙ୍କୁ ସମ୍ବୋଧିତ କରିବା ସମୟରେ ମୋଦି ତାଙ୍କ ଭାଷଣକୁ ଦୁଇଥର କିଛି ସମୟ ପାଇଁ ବିରତ ନେବାକୁ ମଧ୍ୟ ପଡ଼ିଥିଲା। ମାଗଣାରେ ପାଠ ପଢ଼ିପାରିବେ ପିଲା, ଲାଗିବନି 1 ଟଙ୍କା। ଏହି ସରକାରୀ ଯୋଜନା ବିଷୟରେ ଆପଣମାନେ ମଧ୍ୟ ଜାଣିବା ଦରକାର। ତେବେ ଭାରତରେ ଶିଶୁ ସ୍ୱାକ୍ଷର ହେବାର ସ୍ୱପ୍ନ ହାସଲ କରିପାରିବେ। ଏହି ଯୋଜନା କିଛି ସର୍ତ୍ତ ଧାର୍ଯ୍ୟ ମଧ୍ୟ କରାଯାଇଛି। ତେବେ କୁହାଯାଉଛି ଯେ ଏଏସ୍ଏ ଭାରତ ସରକାର ବ୍ୟାପକ ଏବଂ ଏକୀକୃତ ଏଜୁକେସନ ପ୍ରଦାନ କରିଥାଏ। 2001 2002ରେ ସମସ୍ତ ରାଜ୍ୟ ସରକାର ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଏବଂ ପାର୍ଟନରସିପ୍ ଏହା ଆରମ୍ଭ ହୋଇଥିଲା। ତେବେ କୁହାଯାଉଛି, ଏହି ଶିକ୍ଷା ଅଭିଯାନରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବେ। ତେବେ କୁହାଯାଉଛି, ଭାରତର ସରକାରୀ କେଜିବିଭି ଯୋଜନାକୁ ଜୁଲାଇ 2004 ଆରମ୍ଭ ହୋଇଥିଲା। ଏହାଦ୍ୱାରା 10ରୁ 18 ବର୍ଷ ଝିଅମାନଙ୍କୁ ଆବଶ୍ୟକ ମୁତାବକ ଢାଞ୍ଚା କ୍ୱାଲିଟି ଏଜୁକେସନ ପ୍ରଦାନ କରାଯିବ। ଏଥିରେ 6ରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ସହଜ ମଧ୍ୟ ହୋଇଥିବ। ତେବେ ସମଗ୍ର ଶିକ୍ଷା ଯୋଜନା ସ୍କୁଲ ମଧ୍ୟ ଇଣ୍ଟିଗ୍ରେଟେଡ୍ ସ୍କିମ୍ ମଧ୍ୟ ହେବ। କୁହାଯାଉଛି ଯେ ଏଥିରେ ମଧ୍ୟ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ଏହାକୁ ନେଇକି ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଭତ୍ତା ଟଙ୍କା ଯେଉଁମାନେ 1200 ଟଙ୍କା ପାଉଥିଲେ, ସେମାନେ 3500 ଟଙ୍କା ପାଇଛନ୍ତି। ଏଥର ସବୁ ହିତାଧିକାରୀ 3500 ଟଙ୍କା ଦେବେ। ତା ସହିତ ମଧ୍ୟ 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀ ଭତ୍ତା ଟଙ୍କା ବଢ଼ିବ ବୋଲି କୁହାଯାଉଛି। ଏପଟେ ଘର ତିଆରି ପାଇଁ 1,20,000 ଟଙ୍କା ଦେବେ ମୋହନ ସରକାର। ତେବେ କୁହାଯାଉଛି ଯେ ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ମିଳିବ। ଏଥିପାଇଁ 1,20,000 ଟଙ୍କା ମିଳିବ। ସେମାନଙ୍କ ଜୀବନ ଧାରଣର ମାନ ପରିବର୍ତ୍ତନ ହେବ। ଅନ୍ତ୍ୟୋଦୟ ଗୃହ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଟଙ୍କା ପ୍ରଦାନ କରିବା, ଘରଟିଏ ଦେବା। ତେବେ କୁହାଯାଉଛି ଯେ ରାଜ୍ୟ କ୍ୟାବିନେଟରେ 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଅନ୍ତ୍ୟୋଦୟ ଗୃହ ଯୋଜନା ବା ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ 3 ବର୍ଷରେ 2,25,000 ଟଙ୍କା ଦେବେ ରାଜ୍ୟ ସରକାର। ଏହି ଯୋଜନାରେ ପ୍ରାକୃତିକ, ମନୁଷ୍ୟକୃତ କ୍ଷତି ଏବଂ ବିସ୍ଥାପିତ ଲୋକଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ପଡୁଥିବା ଲୋକଙ୍କୁ ମଧ୍ୟ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏକ ଯୋଜନାର ମଧ୍ୟ ବୋନସ ଅଛି ବୋଲି କୁହାଯାଉଛି, ଯାହାଫଳରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରଥମ କିସ୍ତି ପାଇବାର 4 ମାସ ବା 6 ମାସ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସମାପ୍ତ କରୁଛନ୍ତି, ସେମାନଙ୍କୁ ଯଥାକ୍ରମେ 20,000 ଟଙ୍କା ଏକ୍ସଟ୍ରା ମିଳିବ। 10,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି କୁହାଯାଉଛି। ରାଜ୍ୟରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମ୍ପ୍ରସାରଣ।
ତେବେ ଏଲୋପାଥିକୁ 900 ଏବଂ ଆୟୁଷକୁ 0 ବୋଲି କୁହାଯାଉଛି। ରାଜ୍ୟରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସମ୍ପ୍ରସାରଣ ହେବ। ପ୍ରାୟ 900 ସ୍ୱାସ୍ଥ୍ୟାନୁଷ୍ଠାନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ପରିବର୍ତ୍ତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଛନ୍ତି। ହେଲେ ଏହି ପର୍ଯ୍ୟାୟରେ ସମସ୍ତ ସ୍ୱାସ୍ଥ୍ୟାନୁଷ୍ଠାନ ଏଲୋପାଥିକ ହୋଇଥିବା ବେଳେ ଆୟୁଷର ଗୋଟିଏ ବି ସ୍ୱାସ୍ଥ୍ୟ ଅନୁଷ୍ଠାନ ସ୍ଥାନ ନାହିଁ। ଯଦିଓ ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ହୋଇନାହିଁ, ତେବେ ନିକଟରେ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ବିଶେଷ ସୂତ୍ରରେ ସୂଚନା ମଧ୍ୟ ପଡ଼ିଛି। ରାଜ୍ୟରେ ଆୟୁଷକୁ ଏବେ ଅବହେଳା କରାଯାଉଛି ବୋଲି କୁହାଯାଉଛି। ତେବେ ଆୟୁଷ୍ମାନ କାର୍ଡରେ ଏଥର ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ। ପାଖାପାଖି 30,000 ମେଡିକାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ରାଜ୍ୟରେ 3.5 କୋଟି ଲୋକ ମଧ୍ୟ ଉପକୃତ ହେବେ। ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। ପାର୍କିଂରେ ଲୁଟ୍, ହଟାଇ ଦେଲେ ବିଏମସି ସୂଚନା ଫଳକ, ଠିକାଦାର ପାଖରେ ବନ୍ଧା ପଡ଼ିଛନ୍ତି ଅଧିକାରୀ। ତେବେ ଖଣ୍ଡଗିରି ପାର୍କିଂରେ ଲୁଟ୍ ରୋକା ଯାଇପାରୁନି, ବିଏମସି କହିପାରୁନି। ଦାୟିତ୍ୱରେ ଅଧିକାରୀମାନେ ଠିକାଦାର ପାଖରେ ବନ୍ଧା ପଡ଼ିଯାଇଛନ୍ତି ଯେମିତି। ତେବେ କୁହାଯାଉଛି ଯେ ଖଣ୍ଡଗିରି ମେଳା ଏପଟେ ଚାଲିଛି, ଏପଟେ ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟ ମଧ୍ୟ ବନ୍ଦ ହେଇଛି। ଏପଟେ ପାର୍କିଂ ମଧ୍ୟ 20 ଜାଗାରେ 200 ଟଙ୍କା ନେଉଛନ୍ତି। ଯାହାଫଳରେ ସମସ୍ତେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। ବିଏମସି ହୋର୍ଡିଂ ହଟାଇ ଦେଇଛି ଆଉ ପରିମଳ ବାସି ଖାଦ୍ୟ ବିଏମସି ଚଢ଼ାଉ କରି ରଖିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି। ଯେଉଁମାନେ ଏମିତି ରାଜଯାତ୍ରାରେ ବିକୁଥିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଦର ଆକାଶ ଛୁଆଁ ହୋଇଛି। ସପ୍ତାହ ଭିତରେ 5000 ଟଙ୍କା ବଢ଼ିଛି ସୁନା। ତେବେ ସୁନାର ମଧ୍ୟ ଗ୍ରାହକଙ୍କ ସଂଖ୍ୟା କମୁନି, ବରଂ ଗ୍ରାହକଙ୍କ ସଂଖ୍ୟା ଆହୁରି ବଢୁଛି। କାହିଁକିନା ସୁନା କିଣି ସେମାନେ ଆହୁରି ଅଧିକ ପରସେଣ୍ଟ ପାଇବେ ବୋଲି ଭାବୁଛନ୍ତି। 24 କ୍ୟାରେଟ ସୁନାର 10 ଗ୍ରାମ ପିଛା 86,670 ଟଙ୍କା ରହିଛି। ଏହିପରି 22 କ୍ୟାରେଟର ମୂଲ୍ୟ ମଧ୍ୟ 79,450 ଟଙ୍କା ରହିଛି। ତେବେ କୁହାଯାଉଛି 2025 ଶେଷ ସୁଦ୍ଧା ପ୍ରାୟ ଲକ୍ଷେ ଟଙ୍କା ହୋଇଯାଇଥିବ ସୁନା ଦର। ଚାକିରି ଖୋଜୁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସ ବୋର୍ଡ ପକ୍ଷରୁ 933 ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ପଦବୀ ମଧ୍ୟ ଖାଲି ଅଛି। ତେବେ sub inspector 253, station officer 47, assistant jailer 24 ମଧ୍ୟ ରହିଛି। ଖାଲି ପଡ଼ିଥିବା ପଦବୀ ଆବେଦନ ଶେଷ ତାରିଖ ଫେବୃଆରୀ 10 ତାରିଖ ରହିଛି ବୋଲି କୁହାଯାଉଛି। ତେବେ ଆବେଦନ ପ୍ରାର୍ଥୀ ଲେଖିବା ଏବଂ କହିବା ଏବଂ ପଢ଼ିବା ଜରୁରୀ ବୋଲି କୁହାଯାଉଛି। ତା ସହିତ assistant jailer post bachelor degree ମଧ୍ୟ ରହିବା ଜରୁରୀ। ଇଚ୍ଛୁକ ପ୍ରାର୍ଥୀମାନେ 21ରୁ 25 ବର୍ଷ ହେବା ଜରୁରୀ। ଅନୁସୂଚିତ ଜାତି, ଜନଜାତି ଏବଂ ଏସ୍ଇବିସି ଏବଂ ମହିଳାଙ୍କୁ ସର୍ବାଧିକ ବୟସ 5 ବର୍ଷ ଛାଡ଼ କରାଯିବ ବୋଲି କୁହାଯାଉଛି। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, physical test, document verification, medical test ମଧ୍ୟ ଜଣାପଡ଼ିବ। ତେବେ ଚୟନିତ ପ୍ରାର୍ଥୀଙ୍କ ଦରମା 35,000ରୁ 1,12,000 ଟଙ୍କା ମିଳିବ ବୋଲି କୁହାଯାଉଛି। ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତିଦିନ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।